ଅତି ସ୍ୱାଦିଷ୍ଟ ଜିନିଷଟେ, ଯେଉଁଟା ପର ମୁହୂର୍ତ୍ତରେ ଆମର ଓଡ଼ିଶାକୁ ନେଇକି ବହୁତ ଜାଗାରେ ଏବେ ପରିଚୟ ପାଇଛି। ଛେନାପୋଡ଼ଟିର ଆବିଷ୍କାର ହେଇଥିଲା 1947ରେ, 1947 ମସିହାରେ। ନୟାଗଡ଼ର ଜଣେ ବ୍ୟକ୍ତି ଭାବିଲେ କି ଛେନା ଗୁଡ଼ିକ ନଷ୍ଟ ହେଇଯାଏ। ସେତେବେଳେ ତ ଫ୍ରିଜ୍ ନଥିଲା ଯେଉଁଠି ଆମେ କିଛି ଷ୍ଟୋରେଜ୍ କରିପାରିବା। ସେମିତି ଆମ ଘରେ ଏମିତି ବହୁତ ସାରା ଦ୍ରବ୍ୟ ଥାଏ, ଯାହାକୁ ଆମେ ଭାବୁ କି ନଷ୍ଟ ହେଇଗଲା ପରେ ଫୋପାଡ଼ି ଦିଆଯାଏ। କିନ୍ତୁ ସିଏ ଭାବିଲେ କି ଛେନାକୁ ନେଇକି ଆମେ କ'ଣ କରିପାରିବା। ତେଣୁ ସେଇ ଛେନାକୁ ନେଇକି ସେ ପୋଡ଼ ତିଆରି କଲେ, ଯେଉଁଟାକି ଆମେ ପର ମୁହୂର୍ତ୍ତରେ 2 ଦିନ ପାଇଁ ଆମେ ଖାଇପାରିବା। ସେବେଠୁ ନେଇକି ଆଜି ଯାଏଁ ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନେ ବେପାରୀ ଥିଲେ, ସେମାନେ ମଧ୍ୟ ଛେନାପୋଡ଼କୁ ନେଇକି ଏତେ ବେପାର ଏବେ କରୁଛନ୍ତି। ପାହାଳ ରସଗୋଲା ହଉ, ଆମର GI tag ପାଇଥିବା ଛେନା ତାଡ଼ିଆ ହଉ, କିମ୍ବା ରସଗୋଲା ରେ ରହୁଥିବା କୌଣସି ଜିନିଷ, ମାନେ ଯାହା ବି ଏବେ ସବୁ ନୂଆ ନୂଆ ସୁଇଟ୍ସ ଆସିଲାଣି, ଆଡ଼ଭାନ୍ସ କିଛି ନୂଆ ସ୍ୱାଦିଷ୍ଟ ଜିନିଷ ଆସିଲାଣି, ବଟ୍ କିନ୍ତୁ ଛେନାପୋଡ଼ର ସ୍ୱାଦ ଯେଉଁମାନେ ବି ଖାଇଛନ୍ତି, ସବୁବେଳେ ତା'ର ପ୍ରଶଂସା ଦେଶ ବିଦେଶରେ ଚଢ଼ିଛି। ତେଣୁ ଏଇ ଯେଉଁ ଆମର ଦିବସ ଆଜି ଆମେ ସେଲିବ୍ରେଟ୍ କରୁଛୁ, ଏଠି ମିଡ଼ିଆ ଭାଇମାନେ ଅଛନ୍ତି, ଅନେକ ସୋସିଆଲ ୱାର୍କର୍ସ ଅଛନ୍ତି, ଯେଉଁମାନେ ୟାକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ଜିନିଷ, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖାଦ୍ୟ, ଆଉ ଆମେମାନେ ସବୁବେଳେ ଏଇ ମିଠାକୁ ସାମିଲ କରିଥାଉ ପର୍ବପର୍ବାଣୀ, ପୂଜାରେ, ଆଉ ଏଇ ପଣାରେ ମଧ୍ୟ ଆମେ ଖାଉ। ତେଣୁ ଏଇ ଜିନିଷକୁ ଆହୁରି ବି ଏନକରେଜ୍ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ ଏମିତି ପର୍ବପର୍ବାଣୀରେ ସମସ୍ତଙ୍କ ମୁହଁ ମିଠା।
Thank you.